ତ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ସବଜେକ୍ଟ କ'ଣ ବୁଝି ଯାଇଥିଲେ। ଏବେ ଏଇ ସେଣ୍ଟେନ୍ସରେ, ଏଇ ଯେଉଁ ସ୍ଲାଇଡ୍ରେ ମୁଁ ଚାରୋଟି ସେଣ୍ଟେନ୍ସ ନେଇଛି। ପ୍ରଥମ ସେଣ୍ଟେନ୍ସ ଅଛି, "I go to school every day." ମୁଁ ପ୍ରତିଦିନ ସ୍କୁଲକୁ ଯାଏ। Sachin plays cricket. Sachin cricket ଖେଳନ୍ତି। Madhavi sings well. Madhabi ଭଲ ଗୀତ ଗାଆନ୍ତି। They play football in every afternoon. ପ୍ରତ୍ୟେକ ଅପରାହ୍ନ, ପ୍ରତି ଅପରାହ୍ନରେ ସେମାନେ ଫୁଟବଲ ଖେଳନ୍ତି। ଓକେ, ତ ଏଇ ସେଣ୍ଟେନ୍ସରେ ଆପଣଙ୍କର ପ୍ରଥମ ଟାସ୍କ ହେଉଛି, ଏଥିରେ ସବଜେକ୍ଟ କିଏ ଅଛି ଆପଣ ତାକୁ ଆଗ ମାର୍କ କରିଦିଅନ୍ତୁ। ତ ମୁଁ ଭାବୁଛି ଆପଣ ମାର୍କ କରିସାରିଥିବେ। ପ୍ରଥମ ସେଣ୍ଟେନ୍ସରେ ସବଜେକ୍ଟ ହେଉଛି ଆଇ, ସେକେଣ୍ଡରେ ହେଉଛି ସଚିନ, ଥାର୍ଡରେ ମାଧବୀ ଏବଂ ଫୋର୍ଥ ସେଣ୍ଟେନ୍ସରେ ଦେ ହେଉଛି ସବଜେକ୍ଟ। ଓକେ, ତ ସିଙ୍ଗୁଲାର କି ପ୍ଲୁରାଲ ଆପଣ କରନ୍ତୁ। ଆଇ ହେଉଛି ସିଙ୍ଗୁଲାର, ସଚିନ ହେଉଛି ସିଙ୍ଗୁଲାର, ମାଧବୀ ହେଉଛି ସିଙ୍ଗୁଲାର ଏବଂ ଦେ ହେଉଛି ପ୍ଲୁରାଲ। ଯଦି ପର୍ସନ ୱାଇଜ୍ କ୍ୟାଟେଗୋରାଇଜ୍ କରିବା, ଆଇ ହେଉଛି ଫାର୍ଷ୍ଟ ପର୍ସନ, ସଚିନ ହେଉଛି ଥାର୍ଡ ପର୍ସନ, ମାଧବୀ ହେଉଛି ଥାର୍ଡ ପର୍ସନ, ଦେ ହେଉଛି ଥାର୍ଡ ପର୍ସନ। ଯଦି କାଉଣ୍ଟେବୁଲ ଆଉ ଅନକାଉଣ୍ଟେବୁଲ ହିସାବରେ ଡିଭାଇଡ୍ କରିବା, ଆଇ ମାନେ ମୁଁ, ୟାକୁ ଆମେ ଗଣିପାରିବା। ପର୍ସନକୁ, ଗୋଟେ ବ୍ୟକ୍ତି ଯେଉଁ ଅଛି ତାକୁ ଆମେ କାଉଣ୍ଟ କରିପାରୁଛେ। ଧର ଗୋଟେ ପଡ଼ିଆରେ 10ଟା ବ୍ୟକ୍ତି ଛିଡ଼ା ହେଇଛନ୍ତି, ଆମେ କାଉଣ୍ଟ କରିପାରୁଛନ୍ତି, ନମ୍ବରରେ ଏକ୍ସପ୍ରେସ୍ କରିପାରୁଛନ୍ତି। ତ ଏଇଟା ହେଲା ଆଇ ଗୋଟେ କାଉଣ୍ଟେବୁଲ, ସଚିନ କାଉଣ୍ଟେବୁଲ, ମାଧବୀ କାଉଣ୍ଟେବୁଲ, ଦେ କାଉଣ୍ଟେବୁଲ। ଦେ ମାନେ ସେମାନେ, ସେମାନେ ମାନେ ମିନ୍ସ କ'ଣ? ଲୋକମାନେ ହେଇଥିବେ, ସେମାନଙ୍କୁ ଆମେ କାଉଣ୍ଟ କରିପାରିବା। So they is a countable, okay. ତ ଆମେ ସବଜେକ୍ଟ ଏଠି ଫାଇଣ୍ଡ ଆଉଟ୍ କରିଦେଲେ। ଗୋଟେ ସେଣ୍ଟେନ୍ସରେ ମୁଁ କହିଛି ଦୁଇଟି ମୁଖ୍ୟ ଜିନିଷ ଅଛନ୍ତି, ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ଭର୍ବ। ଓକେ, ସବଜେକ୍ଟ ମାନେ ଯିଏ ସେ ମୁଖ୍ୟ ବା କର୍ତ୍ତା, ସେ ସେଣ୍ଟେନ୍ସରେ ଯିଏ ମୁଖ୍ୟ ତାକୁ ଆମେ କହୁଛେ ସବଜେକ୍ଟ ଏବଂ ସବଜେକ୍ଟ ଯେଉଁ କାର୍ଯ୍ୟଟି କରୁଛି, ଯେଉଁ ଆକ୍ସନଟି କରୁଛି, ତାକୁ ଆମେ କହୁଛେ ଭର୍ବ। ଓକେ, ଆକ୍ସନ ବା କାର୍ଯ୍ୟ, ଯେଉଁ କାର୍ଯ୍ୟଟି ସବଜେକ୍ଟ ବା ମୁଖ୍ୟ ଲୋକଟି ଯେଉଁ କାର୍ଯ୍ୟ କରୁଛି, ଆମେ ତାକୁ କହୁଛେ ଭର୍ବ। ତ ଦେଖନ୍ତୁ, ସେ ଅନୁସାରେ "I go to school every day", ଏଥିରେ ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ତାମାନେ ଏଠି କେଉଁ କାର୍ଯ୍ୟଟି ହେଉଛି? ପ୍ରତିଦିନ ଯିବା କାର୍ଯ୍ୟଟି ହେଉଛି, ମାନେ ଗୋ ହେଉଛି। ମୁଁ କଲର ଚେଞ୍ଜ କରିଦେଉଛି, ଆପଣଙ୍କୁ ଆଇଡେଣ୍ଟିଫାଇ କରିବାରେ ସୁବିଧା ହେବ। ତାମାନେ ଏଠି ହେଉଛି "I go to school every day", ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ତାମାନେ ଏଠି ଯିବା କାର୍ଯ୍ୟଟି ହେଉଛି, ତାମାନେ ଏଠି ଭର୍ବ ହେଇଗଲା କିଏ ପିଲାମାନେ? ଗୋ ହେଇଗଲା ଭର୍ବ। ଓକେ, ସେହିପରି ସେକେଣ୍ଡ ସେଣ୍ଟେନ୍ସରେ ଅଛି "Sachin plays cricket." Sachin cricket ଖେଳନ୍ତି। ତାହେଲେ ଏଠି କେଉଁ କାର୍ଯ୍ୟଟି ହେଉଛି? ଖେଳିବା କାର୍ଯ୍ୟଟି ହେଉଛି, ତାମାନେ ଏଠି ପ୍ଲେ ହେଇଗଲା ବା ପ୍ଲେଜ୍ ହେଇଗଲା ଭର୍ବ। Madhavi sings well. Madhabi ଭଲ ଗୀତ ଗାଆନ୍ତି। କେଉଁ କାର୍ଯ୍ୟ ହେଉଛି? ଗାଇବା କାର୍ଯ୍ୟଟି ହେଉଛି, ତ ସିଙ୍ଗସ୍ ହେଇଗଲା ଏଠି verb. They play football in every afternoon. ପ୍ରତି ଅପରାହ୍ନରେ ସେମାନେ ଫୁଟବଲ ଖେଳନ୍ତି। କ'ଣ ସେମାନେ କେଉଁ କାର୍ଯ୍ୟ କରନ୍ତି? ଖେଳିବା କାର୍ଯ୍ୟଟି କରନ୍ତି। ତାମାନେ ଏଠି ଆମର ଭର୍ବ ହେଇଗଲା ଗୋ। ପ୍ରଥମ ସେଣ୍ଟେନ୍ସରେ ଗୋ ହେଇଗଲା ଭର୍ବ, ସେକେଣ୍ଡରେ ପ୍ଲେ, ଥାର୍ଡରେ ସିଙ୍ଗସ୍, ଫୋର୍ଥରେ ହେଉଛି ପ୍ଲେ। ଓକେ, ତ ସବଜେକ୍ଟ ଆଉ ଭର୍ବ ଆପଣ ଫାଇଣ୍ଡ ଆଉଟ୍ କରିବାରେ କିଛି ଏବେ ପ୍ରୋବ୍ଲେମ୍ ହେବନି। ଯେଉଁ ସେଣ୍ଟେନ୍ସଟି ଯାହା ଉପରେ ଫୋକସ୍ କରାହେଇଛି ବା ଯାହା ଉଦ୍ଦେଶ୍ୟରେ ସେଣ୍ଟେନ୍ସଟି ଲେଖାଯାଇଛି ବା କୁହାଯାଉଛି, ତାକୁ ଆମେ ପିଲାମାନେ କ'ଣ କହୁଛେ? ତାକୁ ଆମେ କହୁଛେ ସବଜେକ୍ଟ ଏବଂ ସବଜେକ୍ଟ ଯେଉଁ ଆକ୍ସନଟି କରୁଛି, ଯେଉଁ କାର୍ଯ୍ୟଟି କରୁଛି, ତାକୁ ଆମେ କହୁଛେ ଭର୍ବ। ଓକେ, ଯେମିତି ଆମେ ସବଜେକ୍ଟକୁ କ୍ୟାଟେଗୋରାଇଜ କରିଥିଲେ, ସବଜେକ୍ଟର କ୍ୟାଟେଗୋରାଇଜ ଅନୁସାରେ, ସବଜେକ୍ଟର କ୍ୟାଟେଗୋରାଇଜ ଯେଉଁ ଭାବରେ ଆପଣ କରିଛନ୍ତି, ସେଇ ଅନୁସାରେ ଭର୍ବର ପୋଜିସନରେ ଚେଞ୍ଜ ହୁଏ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେବି, ଭର୍ବର ତିନି ପ୍ରକାର ଫର୍ମ ଅଛି। ଓକେ, ଭର୍ବ ଆମେ ଯେଉଁ କହୁଛେ ତାର ତିନିଟା ଫର୍ମ ଅଛି। ଓକେ, ଯେମିତି ସବଜେକ୍ଟର ତିନିଟା ଫର୍ମ ଥିଲା, ଭର୍ବର ସେମିତି ଅଛି V1, V2 ଏବଂ V3। Okay, ତିନିଟା ଫର୍ମ ଅଛି। ତ ଏଇଟାକୁ ପ୍ରେଜେଣ୍ଟ ଫର୍ମ ମଧ୍ୟ କୁହାଯାଏ। ଫାଷ୍ଟ ଫର୍ମଟାକୁ ଆମେ ପ୍ରେଜେଣ୍ଟ ଫର୍ମ କହୁଛେ, ସେକେଣ୍ଡଟାକୁ ପାଷ୍ଟ ଫର୍ମ କହୁଛେ ଏବଂ ଥାର୍ଡଟାକୁ କୁହାଯାଉଛି past participle. Okay, past participle. Okay, ତ ତିନିଟା ଫର୍ମ ଅଛି। ଯଦି ଏକ୍ଜାମ୍ପଲ୍ ଆପଣ ମୋତେ ପଚାରିବେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ ଆପଣ ଦେଖିଥିଲେ ଗୋ ହେଉଛି ଗୋଟେ ଭର୍ବ। ତ ପ୍ରେଜେଣ୍ଟ ଫର୍ମରେ ହେଉଛି, ଏଇଟା ହେଉଛି ଫାଷ୍ଟ ଫର୍ମ, V1ରେ ହେଉଛି ଗୋ। ତାର ସେକେଣ୍ଡ ଫର୍ମ ବା V2 ଫର୍ମରେ ଆମେ ତାକୁ କହୁଛେ ୱେଣ୍ଟ ଏବଂ ତାର ଥାର୍ଡ ଫର୍ମରେ ଆମେ ତାକୁ କହୁଛେ ଗନ୍। ଏଇଟା ହେଉଛି ତାର ଥାର୍ଡ ଫର୍ମ। ସବଜେକ୍ଟର ଅନୁସାରେ ଭର୍ବର ଫର୍ମ ଆମେ ୟୁଜ୍ କରିବା। ଓକେ, ସବଜେକ୍ଟ ଅନୁସାରେ ଭର୍ବର ଫର୍ମ ଆମେ ୟୁଜ୍ କରିବା। କ୍ଲିୟର? ତାକୁ ଆମେ ଯେତେବେଳେ ଟେନ୍ସ ପଢ଼ିବା, ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖିବା। କିନ୍ତୁ ତା ପୂର୍ବରୁ ଆମେ ଯେମିତି ଜାଣିଲେ, ଯେକୌଣସି ଭର୍ବ ଅଛି ତାର ତିନୋଟି ଫର୍ମ ଅଛି। ଗୋଟେ ହେଉଛି ପ୍ରେଜେଣ୍ଟ, ଗୋଟେ ହେଉଛି ପାଷ୍ଟ ଫର୍ମ, ଆଉ ଗୋଟେ ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ଏଇ ଯେଉଁ ତିନୋଟି ଫର୍ମ ଅଛି, V1, V2 ଆଉ V3, ଆପଣ ଗୋଟେ ହୋମ୍ ଟାସ୍କ ମୁଁ ଦେଇଦେଉଛି। 10ଟା ଭର୍ବ ଲେଖିବେ, ଯେମିତିକି ଗୋ, ଡ୍ରିଙ୍କ, ଯାହାକୁ ଆମେ ଡେଲି ଲାଇଫରେ ୟୁଜ୍ କରୁଛେ, ରନ୍, ଓକେ। ତ ତାର ଆପଣ ତିନିଟା ଏକ ଫର୍ମ ଲେଖିବେ: go, went, gone, drink, drank, drunk, okay, run, ran, run। ଏମିତି ଆପଣ, ଓକେ, ଏମିତି ଆପଣ ସବୁ 10ଟା ଲେଖିବେ ଏବଂ ତାର ଫଟୋ ଉଠେଇକିରି ଆମକୁ ହ୍ୱାଟ୍ସଅପ୍ ବା ମେଲ୍ କରିବେ। ଓକେ, ତ ମୁଁ ଭାବୁଛି ଭର୍ବ ଆଜି କ'ଣ ମୁଁ ଟିକେ ଜଷ୍ଟ ହିଣ୍ଟସ୍ ଦେଇଦେଲି। ନେକ୍ସଟ ଭିଡ଼ିଓରେ ଆମେ ଧୀରେ ଧୀରେ କଣ୍ଟିନ୍ୟୁ କରିବା। ଆଜି ଆମେ ଜାଣିପାରିଲେ ଯେ ସବଜେକ୍ଟ ଯେଉଁ ଆକ୍ସନଟି କରୁଛି ତାକୁ ଆମେ କ'ଣ ପିଲାମାନେ କହୁଛେ? ତାକୁ ଆମେ କହୁଛେ ଭର୍ବ। କ୍ଲିୟର?